ମା ମଙ୍ଗଳାଙ୍କ 26ତମ ବାର୍ଷିକ ଉତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଜଳସୁଆ ପଞ୍ଚାୟତ ବଡ଼ପଡ଼ିଆଠାରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରେ 26ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ପୂଜକ ସାରଙ୍ଗଧର ନନ୍ଦ, ସହସାଥୀ ପୂଜକ ବସନ୍ତ କୁମାର ଦାସ, ଶିଶିର କୁମାର ଦାସ, ଗଙ୍ଗାଧର ନନ୍ଦଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବା ପରେ କଳସ ବୁଡ଼ାଇ ପୂଜା ମଣ୍ଡପରେ ଶୁଭ କଳସ ସ୍ଥାପନ କରାଯାଇଥିଲା। ସଂକଳ୍ପ କାର୍ଯ୍ୟ ଲକ୍ଷ୍ମୀଧର ଓଝା, ପତ୍ନୀ କାଞ୍ଚନମାଳା ଓଝା ତୋଲାଇଥିବା ବେଳେ ମାଙ୍କ ପୀଠରେ ପ୍ରଥମେ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା ହେବା ପରେ ମାଙ୍କ ପୀଠରେ ବିଶ୍ୱର କଲ୍ୟାଣ ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ଅପରାହ୍ନରେ ସଂଖ୍ୟାହୁତି, ପୂର୍ଣ୍ଣାହୁତି, ଚୌର ସେବନ ଓ ପ୍ରସାଦ ସେବନ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗ୍ରାମ ସଂକୀର୍ତ୍ତନ ମଣ୍ଡଳୀର ଗୌର ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ କରାଯାଇଥିଲା। ଦିବ୍ୟରଞ୍ଜନ ଓଝା, ବାସନ୍ତୀ ଲତା ଓଝା, ଦେବଶ୍ରୀ ଓଝା, ସରସ୍ୱତୀ ଜେନା, ଦେବେନ୍ଦ୍ର ରଥ, ପଞ୍ଚାନନ ବିନ୍ଧାଣୀ, ଦିବ୍ୟାନ୍ତି ଓଝା, ଶ୍ରୀଧର ଓଝା, ଲକ୍ଷ୍ମୀପ୍ରିୟା ମହାରଣା, ରମେଶ ମହାରଣା, ଲକ୍ଷ୍ମଣ ସାହୁ, ଗଣେଶ୍ୱର ସାହୁ, ଅଂଶୁମାନ ଓଝା, ମୃତ୍ୟୁଞ୍ଜୟ ଓଝା, ସରୋଜିନୀ ରାଉତ, ଅଭିଜିତ ରାଉତ, କୁଳମଣି ରାଉତ, ହେମନ୍ତ ମାଝୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝର ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।